ସମ୍ବିଧାନର ଧାରା 267 ଆଧାରରେ କଣ୍ଟିଜେନ୍ସି ଫଣ୍ଡ ତିଆରି ହେଇଛି ରାଜ୍ୟ ପାଇଁ ଏବଂ ସେ କଣ୍ଟିଜେନ୍ସି ଫଣ୍ଡରେ ଗତ ବର୍ଷ ରାଜ୍ୟ ସରକାର 2018-19 ଆର୍ଥିକ ବର୍ଷରେ 400 କୋଟି ଟଙ୍କାରୁ 1400 କୋଟିକୁ ବୃଦ୍ଧି କରିଥିଲେ ଏବଂ ସେ ଅର୍ଥ କେବଳ ବନ୍ୟା, ବାତ୍ୟା, ମହାବାତ୍ୟା ଭଳିଆ ବିପର୍ଯ୍ୟୟ ପରିସ୍ଥିତି, ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ହିଁ ସେ ଅର୍ଥ ଖର୍ଚ୍ଚ ହେବାର ବ୍ୟବସ୍ଥା ଅଛି। କିନ୍ତୁ ରାଜ୍ୟ ସରକାର ତାକୁ ଦୁରୁପଯୋଗ କରି, ଦୁର୍ବ୍ୟବହାର କରିକି ବା ଦୁରୁପଯୋଗ କରି ସେଥିରେ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଆପଣଙ୍କର କାଳିଆ ଯୋଜନା ଏବଂ ସ୍ୱଚ୍ଛ ଭାରତ ଏ କାର୍ଯ୍ୟକ୍ରମରେ ଯୋଜନାବଦ୍ଧ ଭାବରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା, ଯେଉଁ ସେୟାର ଅଛି, ସେଥିରେ ଖର୍ଚ୍ଚ କଲେ, ଯାହାକି ଖର୍ଚ୍ଚ କରିବାର କୌଣସି ପ୍ରବୋଧନ ନାହିଁ, ଅଧିକାର ନାହିଁ। ଇଏ କେବଳ ଆପଣଙ୍କର ଆକସ୍ମିକ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଖର୍ଚ୍ଚ ହୋଇପାରିବ। ଏଣୁ ଏଇ ଯେଉଁ 400 କୋଟିରୁ 1400 କୋଟି ଟଙ୍କା ବଜେଟରେ ବ୍ୟବସ୍ଥା କରାହେଇଥିଲା, ତାହା ଆପଣଙ୍କର ବଜେଟ୍ ଆଟ୍ ଏ ଗ୍ଲାନ୍ସ ଯେଉଁ ବଜେଟ୍ ଅଛି, ସେଥିରେ ମଧ୍ୟ ସେ ରଖିନାହାନ୍ତି। ଏ ବଡ଼ ଦୁର୍ଭାଗ୍ୟର କଥା। ଏଣୁକରି ସମ୍ବିଧାନର ଧାରା ଯେଉଁ 267 ଆଧାରରେ ଇଏ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଆଇନକୁ ଉଲ୍ଲଂଘନ କଲେ ଏବଂ ସମ୍ବିଧାନ ସଙ୍କଟ ତିଆରି କରିଛନ୍ତି। ସେଇଥିପାଇଁ ଆଜି ବିଧାନସଭା ଗୃହରେ ମଧ୍ୟ ଯେତେବେଳେ ମୁଁ ଏକଥାକୁ ଉଠାଇବା ପାଇଁ ଚାହିଁଲି, ମାନ୍ୟବର ବାଚସ୍ପତି ବିରୋଧୀ ଦଳର କଣ୍ଠରୋଧ କରି ମାତ୍ର ଗୋଟିଏ ମିନିଟ୍ ପରେ କହିବାର ସୁଯୋଗରୁ ବଞ୍ଚିତ କଲେ। ବିରୋଧୀ ଦଳକୁ କହିବା ପାଇଁ ସୁଯୋଗ ଦିଆଗଲା ନାହିଁ। ଏଣୁ ଏ କଥାକୁ ବିରୋଧ କରିକିରି ବିରୋଧୀ ଦଳ ତରଫରୁ ଆମେ ନିଷ୍ପତ୍ତି ନେଇ ରାଜ୍ୟପାଳଙ୍କ ଶରଣରେ ଏବଂ ଏ ଆଇନର ସୁରକ୍ଷା ପାଇଁ ଏବଂ ରାଜ୍ୟପାଳଙ୍କୁ ନିବେଦନ କଲୁ ସମ୍ବିଧାନର ସୁରକ୍ଷା ପାଇଁ କିଭଳି ଭାବରେ ଆମେ ବିଧାନସଭାରୁ ୱାର୍କଆଉଟ୍ କରିକି ଆସିକିରି ଆମେ ରାଜ୍ୟପାଳଙ୍କୁ ଆଜି ଆମର ସ୍ମାରକପତ୍ର ଆମେ ପ୍ରଦାନ କଲୁ। ଆମର ଡିମାଣ୍ଡ ହେଲା ଯେ ଦେଶ ଆମର ସମ୍ବିଧାନ ଏ ରାଜ୍ୟ ସମ୍ବିଧାନର ଆଇନ ଅନୁସାରେ ଚାଲିବା କଥା, ଯାହାକି ଯେଉଁ ବାରମ୍ବାର ଏମିତି ଆଇନର ଉଲ୍ଲଂଘନ ହେଉଛି, ତାହା ଆମେ ଚାଲିବା ପାଇଁ ଦେବୁ ନାହିଁ। ସେଥିପାଇଁ ଆମେ ଆବଶ୍ୟକ ପଡ଼ିଲେ ମଧ୍ୟ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବୁ।